ଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳୁ ଉଠିକି ମୁଁ ରେଡ଼ି ହେଇସାରିଛି ଆଉ ମାନେ ଏମିତି କିଛି ନୁହଁ, ଆଜି କିଛି ନୁହଁ ସେମିତି। ତ ସକାଳୁ ଉଠିକି ମୋତେ ଆକ୍ଚୁଆଲି ଆଜି ବହୁତ ବହୁତ ଜଲ୍ଦି ଉଠିଗଲି। ବହୁତ ଜଲ୍ଦି ଉଠିକି ଟିକେ ଭାବିଲି ରେଡ଼ି ହେଇଯାଏ ଆଉ ସକାଳୁ ସକାଳୁ ରେଡ଼ି ହେବାକୁ ବି ଭଲ ଲାଗେ ମଝିରେ ମଝିରେ। ଏତେ ଶୀତ କରୁଛି ସାଙ୍ଗମାନେ, ସିରିୟସଲି ବିଛଣା ଛାଡ଼ିବାକୁ ଇଚ୍ଛା ହେଉନଥିଲା। ଆପଣମାନେ ବାହାରେ ଦେଖିପାରୁଥିବେ କି ନାହିଁ, ବାହାରେ ଏତେ ଜୋରେ ହେଉଛି ବର୍ଷା କାଲିଠାରୁ। ଏଠି ଟିକେ ଅଧିକା ବର୍ଷା ହେଲେ ଫ୍ଲଡ଼୍ ୱାର୍ଣ୍ଣିଂ ପଳେଇ ଆସେ। ଆଉ ମାନେ ଆକ୍ଚୁଆଲି କେଉଁଠି ଫ୍ଲଡ଼୍ ହୁଏନି, ସେମାନେ ଟିକେ କ'ଣ ପାଇଁ କେଜାଣି, ଟିକେ ପାଣି ଲେୟାର ଅଧିକା ହେଲା ମାନେ, ରାସ୍ତାରେ ଟିକେ ପାଣି ହେଇଗଲା ମାନେ ସେମାନେ କହିବେ ଯେ ଏଇଟା ଫ୍ଲଡ଼୍। ତ ଏଠି ତାକୁ କହନ୍ତି। ମୁଁ କହିଲି ଆମ ଓଡ଼ିଶାକୁ ଯାଇକି ଫ୍ଲଡ଼୍ ଦେଖିଲେ ଏମାନେ ତ ଫ୍ଲଡ଼୍ର ସଂଜ୍ଞା ହିଁ ବଦଳାଇ ଦେବେ। ତ ଏଇଆ। ଆଉ ଯେହେତୁ ମୁଁ ଆଜି ସକାଳୁ ରେଡ଼ି ହେଇଯାଇଛି, ମୁଁ ଭାବିଲି ଭ୍ଲଗ୍ଟା ବି ସକାଳୁ ଷ୍ଟାର୍ଟ କରିଦେବି। ଆଉ ଯାଇକି ଏବେ ସକାଳୁ ମାନେ ତଳକୁ ଯାଇକି ବ୍ରେକଫାଷ୍ଟ ବନେଇବାର ଅଛି। ଇରା ମ୍ୟାଡ଼ାମ୍ ଟିଲ୍ ନାଉ ଶୋଇଛନ୍ତି, ତ ତାଙ୍କର ବି କାମ କରିବାର ଅଛି, ତାଙ୍କର ଆଜି ସ୍କୁଲ ବି ଯିବାର ଅଛି। ତ ଏଇଆ, ଫାଇନାଲି ୱିକେଣ୍ଡ ପଳେଇଲା, ତାପରେ ପୁଣି ୱିକଡେ ଷ୍ଟାର୍ଟ। ବିଲକୁଲ ବି ଭଲ ଲାଗୁନି। ୱିକେଣ୍ଡଟା ଆଉ ଟିକେ ଲମ୍ବା ହେଇଥିଲେ ଭଲ ଲାଗିଥାନ୍ତା, ଏମିତିଆ ଲାଗେନି ସାଙ୍ଗମାନେ? ମାନେ ଆପଣମାନେ କହିବେ, ସୋମବାର ଦିନ କାହାକୁ କାହାକୁ ଉଠିକି ଅଫିସ୍ ଯିବାକୁ ଜମା ବି ଇଚ୍ଛା ହୁଏନି? ମୁଁ ଯେତେବେଳେ ଜବ୍ କରୁଥିଲି, ମୋର ଜମା ବି ଇଚ୍ଛା ହେଉନଥିଲା। ଆଉ ସବୁବେଳେ ଚାହିଁଥିବୁ ଫ୍ରାଇଡ଼େ କେବେ ହେବ। ଫ୍ରାଇଡ଼େ ହେଲା ମାନେ ବନ୍ଦ, ଓହୋ କି ଶାନ୍ତି। ତ ଏଇଆ ହେଉଛି ଆମର ଷ୍ଟୋରି। ଆଉ ହଁ ସାଙ୍ଗମାନେ, ବହୁତ ଜଣ ପଚାରିଥିଲେ ଯେଉଁ ପିହୁ ଯେଉଁ ଆମ ଘରକୁ ଆସିଥିଲେ, ପିହୁଙ୍କୁ କେମିତି ଜାଣିଲ କ'ଣ? ତ ପିହୁଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ମୁଁ କହିବି ଆପଣଙ୍କୁ କେମିତି କ'ଣ ଜାଣିଲି କ'ଣ। ବହୁତ ଜଣ କହିଛନ୍ତି କି ମାନେ କାହା ଥ୍ରୋରେ କ'ଣ କେମିତି ଜାଣିଛନ୍ତି ବୋଲିକା, ନାନୀଙ୍କ ଥ୍ରୋରେ କେମିତି ଜାଣିଲେ, ସେଇଟା ଆହୁରି ଗୋଟେ ବଡ଼ କୋଶ୍ଚିନ୍। ତାର ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଆଗକୁ ଦେବି। କିନ୍ତୁ ଯେହେତୁ ସକାଳୁ ଉଠିଯାଇଛି, ମୁଁ ସକାଳ କାମଟା ଆଗ ସାରିଦିଏ। ଆଉ ଗାର୍ଡ଼େନରେ ମୋର ଗଛ ସବୁ ନଷ୍ଟ ହେଇଯାଇଛି, ଏତେ ଜୋରରେ ପବନ ହେଉଛି, ସବୁ ଫୋପଡ଼ା ଫୋପଡ଼ି ହେଇଯାଇଛି ପୁରା ସବୁ ଗଛ ତକ। ତାକୁ ଆଗ ଯାଇକି ମୁଁ ଠିକ୍ଠାକ୍ କରିଦିଏ। କଷ୍ଟ ଲାଗୁଛି ଗଛଟା ଦେଖିବା। ବାହାରେ ଏବେ ଅଛି 2 ଡିଗ୍ରୀ ନା 3 ଡିଗ୍ରୀ ଟେମ୍ପରେଚର୍, ମାନେ ଆକ୍ଚୁଆଲ୍ ଟେମ୍ପରେଚର୍ ଫିଲ୍ସ ଲାଇକ୍ ତ ମାଇନସ୍ରେ ଥିବ ମୋତେ ଲାଗୁଛି। ତ ସେଥିପାଇଁ ମୋତେ ଲାଗୁଛି ବାହାରକୁ ଯିବି କି ଯିବିନି। ତ ଚାଲନ୍ତୁ, ଇରାକୁ ଆଗ ଉଠେଇ ଦିଏ, ତାପରେ ଯାଇ ଯାହା କରିବି। ତଳକୁ ଆସିବା ଆଗ ଡରିଯିବ କ'ଣ ଗୋଟେ ହେଇଛି ବୋଲିକା। ମୁଁ ପିନ୍ଧି ପକେଇଛି ପୋଚ ଗୋଟେ। ମୋତେ ବହୁତ ଜୋରେ ଶୀତ କଲା, ବହୁତ ଜୋରେ, ଆଉ ସମ୍ଭାଳି ହେଲାନି। ଏମିତି ଆମେ ଗୋଟେ ଅବତାର ନେଇଯାଇଛି, ମୁଁ ତାକୁ ଭାରି ଶୀତ କରୁଛି। ଆଉ ସାଙ୍ଗମାନେ, ଡ୍ରାୟରରେ କାଲି ପକେଇଥିଲି, ମୋତେ ଲାଗୁନି କିଛି ଶୁଖି ବି ଥିବ। ନା, ତାକୁ ଆଉ ଟିକେ ଶୁଖେଇବାର ଅଛି। ଉଫ୍, ଭାରି ଜୋରେ ଶୀତ, ଭାରି ଜୋରେ ଶୀତ। କଣ ହୋ ହୋ, ଗୋଟେ ପିଲାଟା କେମିତି ଶୋଇ ପଡିଥିଲା ରେ, ନିଦରେ ଶୋଇ ପଡିଥିଲା। 10ଟା ବାଜିଲାଣି, ଏଇଟା ତ ହାମ୍ କରିକି ବ୍ରେକଫାଷ୍ଟ କରିକି ଶୋଇ ପଡିଥିଲା। ଇରା, you want some snacks?
No.
ତୁ ସକାଳୁ ଆଜି ଜଲ୍ଦି ଉଠିକି ତ ଖାଇଦେଇଛୁ। ଇରା, you want grapes? You want grapes?
No.
No, you want a ମାଡ଼?
No.
You want chocolate?
No.
You want chocolate?
Yeah.
Yeah. ଆଜି ଏତେ ଜୋରରେ ଥଣ୍ଡା ପଡ଼ିଛି, ସେ ପିଲା କ'ଣ ମୋତେ ବି ନିଦ ଲାଗିଯାଉଛି, ପ୍ରବଳ ଜୋରରେ ନିଦ ଲାଗୁଛି। କିନ୍ତୁ କ'ଣ କରିବା, ଶୋଇପାରିବାନି, କାମ ତ କରିବାର ଅଛି। ମୁଁ ଭାବୁଛି ସେ ସକାଳୁ ଉଠିକିରି 8ଟା ବେଳେ ଖାଇଥିଲା ଜଳଖିଆ, ତ ତାକୁ ଭୋକ ଲାଗିଯିବ। ସ୍କୁଲ ଗଲେ ନା ତାକୁ ଭୋକ ଲାଗିଯିବ। ମୁଁ ତାକୁ ଭାବୁଛି କିଛି କିଛି ଗୋଟେ ସ୍ନାକ୍ସ ଦେଇଦେବି, ଗ୍ରେପ୍ସ ଆଉ କ'ଣ ଏଇ ଯେଉଁ ଭୁଜିଆ ଫୁଜିଆ ଯେଉଁ ଅଛି, ସେ ଗୋଟେ ଦେଇଦେବି, ସେ ଟିକେ ଖାଇକିରି ପଳେଇବ। କାହିଁକିନା ତାର ସ୍କୁଲରେ ପ୍ରାୟ ଟାଇମ୍ ଦେଉନାହାନ୍ତି ଏବେ ଖାଇବା ପାଇଁକା। ମାନେ ବୋଧେ ସବୁ ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରିଛନ୍ତି କି ଛୁଆ ଯାଇକିରି ଘରେ ଖାଉନାହାନ୍ତି ବୋଲି, ତ ତାଙ୍କର ଏବେ ପ୍ରାୟ ଦେଉନାହାନ୍ତି ଖାଇବା ପାଇଁକା। ତ ଇରାକୁ ଯଦି ମୁଁ ନ ଖୁଆଇକି ଛାଡ଼ୁଛି, ପୁରା ଭୋକରେ ରହିବ 2:30 ବେଳ ଯାଏଁ। ତ ସେଇଥିପାଇଁ ତାକୁ ଭାବୁଛି କିଛି କିଛି ଗୋଟେ ଖାଇବାକୁ ଦେଇଦେଲା। ହେଉଛି ରେଡ଼ି, ତ ପୁରା ରେଡ଼ି ହେଇଗଲା। ତାର କେବେ ହେୟାର କମ୍ କରିଦେବି ଆଉ ତାର ବ୍ୟାଗ୍ଟାକୁ ମୋତେ ପ୍ୟାକ୍ କରିବାର ଅଛି। ୱାଟର ବଟଲ୍ ମାମା କାଇଁ? ୱାଟର ବଟଲ୍ ଆଣ। ସାଙ୍ଗମାନେ, ବହୁତ ଜୋର ଆଜି କ'ଣ ପାଇଁ କେଜାଣି ଏତେ ହିଟର ଚାଲିଛି ବି, ତଥାପି ବି ଏତେ ଜୋରେ ଶୀତ ଲାଗୁଛି, କହିବାର କଥା ନାହିଁ। ସକାଳୁ ଏପର୍ଯ୍ୟନ୍ତ ହେଲାଣି ହିଟର ବନ୍ଦ ହେଇନି।
ଫିର୍ ବି ବହୁତ ଜୋରେ, ବହୁତ ଜୋରେ ଶୀତ ଲାଗୁଛି। ତ ଏପର୍ଯ୍ୟନ୍ତ ମୁଁ ଲଞ୍ଚ କରିନି, ମୁଁ ଯାଉଛି ଏବେ ଲଞ୍ଚ କରିଦେବି, କାହିଁକି ନା ଇରା ଆସିଲେ, ମୁଁ ଆଗରୁ ଆମେ ମିଶିକି ଖାଉଥିଲୁ ଇରା ଆଉ ମୁଁ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଇରା ଆସିବାରେ ମାନେ ଏତେ ଲେଟ୍ ହେଇଯାଉଛି ନା, ମୁଁ ଏକରେ ଭୋକ ସମ୍ଭାଳି ପାରେନି, ଜମା ବି ଭୋକ ସମ୍ଭାଳି ପାରେନି। ଆଉ ଆଡ଼ୁ ସାଡ଼ୁ ଖାଇକିରି ମାନେ ମୁଁ କ'ଣ ମାନେ ମୁଁ ଲଞ୍ଚ ଟାଇମ୍ ମାନେ ଖାଇବା ଦରକାର ମୋତେ ଭାତ, ତ ସେମିତି ସେଇଥିପାଇଁକା ମୁଁ ଆଗୁଆ ଖାଇଦେଉଛି। ତ ମୁଁ ଏବେ ଭାବୁଛି ଟିକେ ଖାଇବାଟା ମାନେ କ'ଣ ଏକା ସାଙ୍ଗରେ ବହୁତ ସାରା ନ ଖାଇକି ଟିକେ ସ୍ପ୍ଲିଟ୍ କରି କରି ଖାଇବି, ମାନେ ଯେମିତି ଗୋଟେ ଫିକ୍ସ ଟାଇମ୍ ରଖିବି, କାହିଁକି ନା ଏବେ ନା ଶୀତ ଦିନ ଆସିଗଲାଣି ଆଉ ମୋର ଏକ୍ସରସାଇଜ୍ କିଛି ବି ହେଉନି। ଆପଣ ଯେମିତି କହିଲେ, ଟ୍ରେଡ଼ମିଲ୍ର ଗୋଟେ ପାର୍ଟଟେ ଇଏରେ ମାନେ ରହିଯାଇଛି, ମାନେ କ'ଣ ତା'ର ମୋଟରଟା ଟିକେ ପ୍ରୋବ୍ଲେମ୍ ଅଛି। ତ ତା'ର ଅର୍ଡ଼ର କରାଯାଇଛି, ମୋଟର ବି ଆସି ପହଞ୍ଚିଯାଇଛି, କିନ୍ତୁ ଯିଏ ସଜାଡ଼ିବା ବାଲା ସିଏ ବହୁତ ହଇରାଣ କରୁଛି, ଜମା ଆସୁନି। ତ ତାକୁ ବହୁତ ବଡ଼ ଗୋଟେ କମ୍ପ୍ଲେନ୍ ଦିଆହେଇଛି। ତା ଏଥିରେ ଆମର ଯଦି ପଳେଇଯିବ ଇଏ ଟାଇମ୍ଟା, ମାନେ ଯେଉଁ କ'ଣ ତାକୁ କହନ୍ତି, ୱାରେଣ୍ଟି ପିରିୟଡ଼ ସରିଗଲା ପରେ ଆମେ ଆଉ କିଛି ବି କରିପାରିବୁନି। ସେଇଥିପାଇଁକା ସେଇଟା ଗୋଟେ ବହୁତ ବଡ଼ ଟେନସନ୍। ତ ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ଯେହେତୁ ଏକ୍ସରସାଇଜ୍ ଏତେଟା ହେଇପାରୁନି, ଖାଇବାଟାକୁ କଣ୍ଟ୍ରୋଲ୍ ଆଉ ଠିକ୍ ଟାଇମ୍ରେ ଖାଇବା ନିହାତି ଦରକାର। ତ ମୁଁ ଯେତେବେଳେ ସକାଳ 8ଟା, 7:30, 8ଟା ସୁଦ୍ଧା ବ୍ରେକଫାଷ୍ଟ କରିଦେଉଛି ନା, ଆଉ ମୋତେ ବହୁତ ଜଲ୍ଦି ଲଞ୍ଚ କରିବାକୁ ଇଚ୍ଛା ହେଉଛି, ଭୋକ ଲାଗିଯାଉଛି। ତ ତା ଭିତରେ ମୁଁ କିଛି ଫ୍ରୁଟ୍ସ ହିଁ ଖାଇପାରୁଛି, ଆଉ ମାନେ କୌଣସି ଆଡ଼ୁ ସାଡ଼ୁ ନ ଖାଇକିରି ଖାଲି ଫ୍ରୁଟ୍ସ ହିଁ ଖାଇବା ପାଇଁକା ମୁଁ ଟ୍ରାଏ କରୁଛି। ତ ଫାର୍ଷ୍ଟ ହେଉଛି ବ୍ରେକଫାଷ୍ଟ, ତାପରେ ହେଉଛି ଗୋଟେ ସ୍ନାକ୍ସରେ ଯେଉଁ ଇଏ ଖାଉଛି ମୁଁ କିଛି ଫ୍ରୁଟ୍ସ, ତାପରେ ଲଞ୍ଚ। ଲଞ୍ଚ ମୁଁ ଟ୍ରାଏ କରୁଛି 1:30 ପାଖାପାଖିରେ କରିବା ପାଇଁକା, କାହିଁକିନା ଏବେ ଇଏ କିଛି ଦିନ ଭିତରେ ଦେହଟା ବହୁତ ଖରାପ ଲାଗୁଛି ଆଉ ଘରୁ ସମସ୍ତଙ୍କ ଠାରୁ ବ୍ୟାଡ଼୍ ନ୍ୟୁଜ୍ ଆସୁଛି। ମାନେ ମୁଁ କାଲି ଶୁଣିଲି କି ମୋ ନନାଙ୍କର, ମାନେ ମୋ ବାପାଙ୍କର ବାହାରିଛି ଡାଇବେଟିସ୍। ତ ଭଲ ଲାଗୁନି ଶୁଣିକିରି କି ସିଏ ବହୁତ ବହୁତ କାମ କରନ୍ତି, ବହୁତ କାମ କରନ୍ତି, ମାନେ ସେ ଗୋଟେ ଜାଗାରେ ବସିବା ଲୋକ ନୁହନ୍ତି। ତାଙ୍କର ଯଦି ବାହାରିଲାଣି ଡାଇବେଟିସ୍, ତାହେଲେ ମୋତେ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ପ୍ରପରଲି ଖାଇବାଟାକୁ ଠିକ୍ ଟାଇମ୍ରେ ରଖୁଛି। ଆଉ ଇରାକୁ ମୁଁ ପ୍ରାୟ ଟ୍ରାଏ କରୁଛି, ଯେହେତୁ ତା'ର ସ୍କୁଲ ଚାଲିଛି, ମୋ ପାଖରେ ଅପସନ୍ ନାହିଁ। ଆଉ ସେ ଆସୁ ଆସୁ ତାକୁ କିଛି ବି ନ ହଉ, ଆଗ ତାକୁ ମୁଁ ଖାଇବାକୁ ଦେଇଦିଏ, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାକୁ ଭଲସେ ସାନିଟାଇଜ୍ କରିଦିଏ, ତାପରେ ତାକୁ ଖାଇବାକୁ ଦିଏ, ତାପରେ ତାକୁ ଗାଧେଇ ଦିଏ। ଆଉ ଏମିତି ସବୁ ଚାଲି। ତ ମୁଁ ଏବେ ଭାବୁଛି ଯାଉଛି ଲଞ୍ଚ କରିଦେବି, ଗୋଟେ ପାଖାପାଖି ହେଇଗଲାଣି। ଲଞ୍ଚ କରିକି ତାକୁ ଯିବି ଆଣିବା ପାଇଁକା। ଆଉ ତାକୁ ଖୁଆଇଲା ବେଳେ ନା, ତାକୁ କେବଳ ଖୁଆଇବାରେ ହିଁ ମୁଁ ଆଟେନସନ୍ ଦେଉଛି, ମାନେ ତାକୁ ଯେମିତି ଆଉ କୌଣସି ତା ଦେହରେ ଇଏ ନ ରହିବ। ମୁଁ ଖାଇଲା ବେଳେ ମୁଁ ଖାଉଥିଲି, ତ ତା ସାଙ୍ଗରେ ମୁଁ କଥା ହେଇପାରୁନଥିଲି, ସେ କ'ଣ ଖାଇବାକୁ ଚାହୁଁଛି, କ'ଣ କରୁଛି, ସେଇଟା ମାନେ ଇଏ କରିପାରୁନଥିଲି। ତ ଏବେ ତାକୁ ନା ନିଜେ ନିଜେ ଖୁଆଇବା ପାଇଁକା ମୁଁ ବହୁତ ଟ୍ରାଏ କରୁଛି। ତ ସେଇଥିପାଇଁକା ମୁଁ ବି ଟିକେ ଟାଇମ୍ ନେଉଛି, I no. ତ ଏଇଟା ହେଉଛି ଏବେ କଣ୍ଡିସନ୍। ଆଉ ହଁ, ଆପଣମାନେ ବହୁତ ଜଣ ପଚାରିଥିଲେ କି ପିହୁକୁ ମୁଁ କେମିତି ଜାଣିଲି କ'ଣ, ଆଉ ସେ ଯେଉଁ ଆସିଥିଲା ଆମ ଘରକୁ ଚୁପ୍ ଚୁପ୍ ଥିଲେ। ଆକ୍ଚୁଆଲି ଯେତେବେଳେ ସିଏ ଯେଉଁ ତାଙ୍କ ହଜବେଣ୍ଡ ଯିଏ, ସିଏ ହେଉଛନ୍ତି ପଣ୍ଡା ବାବୁଙ୍କର ମାନେ କ'ଣ କଲିଗ୍ ଥିଲେ। ଯେତେବେଳେ ପଣ୍ଡାବାବୁ ଏଇଠିକୁ ଆସିଥିଲେ, ତ ମିଶିକି ବହୁତ କମ୍ ଦିନ ପ୍ରୋଜେକ୍ଟରେ କାମ କରୁଛନ୍ତି। ତ ସେ ଯେତେବେଳେ ନାନୀଙ୍କୁ ଦେଖିଛନ୍ତି ଭିଡ଼ିଓରେ, ତ ନାନୀ ବି ତାଙ୍କର କଲିଗ୍ ଥିଲେ, ମାନେ ପ୍ରଭାତ ଆଉ ନାନୀ ଦୁଇ ଜଣ ଏକାଠି କାମ କରୁଥିଲେ। ମାନେ ଏଇଠି ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ସମସ୍ତେ ବହୁତ ସାରା ସାଙ୍ଗ ଗୋଟେ କମ୍ପାନୀରେ କାମ କରୁଥିଲେ। ପଣ୍ଡା ବାବୁ ମୋ ବାହାଘର ଆଗରୁ ସେ ସୁଇଚ୍ କରିଦେଇଥିଲେ କମ୍ପାନୀ, ମାନେ ଯେଉଁ କମ୍ପାନୀରୁ ସେ ଆସିଥିଲେ ଇଣ୍ଡିଆରୁ ଏଠିକୁ, ସେଟାକୁ ସେ ଛାଡ଼ି ଦେଇଥିଲେ। ତ ଇଏ ବି ଛାଡ଼ି ଦେଇଥିଲେ, ଯେଉଁ ଅଭିଜିତ ଭାଇ ବି ଛାଡ଼ି ଦେଇଥିଲେ। ତ ସେଇଥିପାଇଁକା ସେ କହିଲେ କି ଆରେ, ମୁଁ ନାନୀଙ୍କୁ ବି ଜାଣିଛି, ଯେଉଁ ଶୁଭଶ୍ରୀ ଯିଏ ତାଙ୍କୁ ବି ଜାଣିଛି, ପ୍ରଭାତକୁ ବି ଜାଣିଛି, ସମସ୍ତଙ୍କୁ ଜାଣିଛି। ତ ଗୋଟେ ସେ ନାନୀଙ୍କ ସାଙ୍ଗରେ ବହୁତ କଣ୍ଟାକ୍ଟରେ ଆସିଲେ। ଆଉ ପିହୁ ହେଉଛନ୍ତି ବହୁତ ମିସିଂ, ନାନୀଙ୍କ ସାଙ୍ଗରେ ବହୁତ ଭଲସେ କଥା ହେଲା। ଆଉ ସମ୍ବର୍ଗ ଆମର ହେଉଛି ଗୋଟେ ଯେଉଁ ମିନି ଓଡ଼ିଶା ଟାଇପ୍ର, ଏଇଠି ବହୁତ ସାରା ମାନେ ଇଣ୍ଡିଆନ୍ ସବୁ ଦୋକାନ ଅଛି, ମିନି ଇଣ୍ଡିଆ ଟାଇପ୍ର ଇଣ୍ଡିଆନ୍ ସବୁ ଦୋକାନ ମାନେ ବହୁତ ସାରା ଅଛି। ତ ସେଇଥିପାଇଁ ୱିସ୍କନସନ୍ରେ ଏତେଟା ନାହିଁ। ତ ସିଏ ଆସୁଛନ୍ତି ୱିସ୍କନସନ୍ ଏଇଠିକୁ, ତ ନାନୀଙ୍କ ସାଙ୍ଗରେ ସେଠୁ ତାଙ୍କର କନଭରସେସନ୍ ବହୁତ ଭଲସେ ହେଲା, କେଉଁଠି କ'ଣ ଭଲ ପାର୍ଲର ଅଛି, ଭିଡ଼ିଓ ଥ୍ରୁରୁ ସେ ବହୁତ ସାରା ଜିନିଷ ଜାଣିବାକୁ ପାଇଲେ। ତ କହିଲେ କି ଏତେ ସବୁ ଜିନିଷ ହେଇଗଲାଣି, ଟିକେ ଚିନୁକୁ ଦେଖା କରିଦେବା, କାହିଁକିନା ଯେହେତୁ ଆମେ ତାକୁ ଜାଣିଛୁ, ଯେହେତୁ ଦୁଇ ଜଣ ହଜବେଣ୍ଡ ଦୁଇ ଜଣଙ୍କୁ ଜାଣିଛନ୍ତି, ତ ସେଇଥିପାଇଁକା କହିଲେ କି ଆମେ ଯାଇକି ଦେଖା କରିବୁ। କିନ୍ତୁ ଅନଫର୍ଚୁନେଟଲି ଲାଷ୍ଟ ଟାଇମ୍ ଆମେ ଥିଲୁ ଇଣ୍ଡିଆରେ, ତ ସିଏ ଆସିକି ଆଉ ଆମକୁ ଦେଖା କରିପାରିନଥିଲେ। ସେ ଆସିଥିଲେ, ନାନୀଙ୍କ ପାଖକୁ ଆସିଥିଲେ, ନାନୀଙ୍କ ସାଙ୍ଗେ ଦେଖା ହେଇଥିଲେ। ତ ଏଇଥରକ ଯେହେତୁ ସିଏ ଆସୁଥିଲେ ଏଇଠିକୁ, କହିଲେ କି ଆମେ ଚିନୁଙ୍କୁ ଦେଖା କରିକି ଯିବୁ ଏଇଥରକ। ମୋତେ ମାନେ ସେଦିନ ନାନୀ 2-3 ଦିନ ହେଲାଣି ମୋ ସାଙ୍ଗେ କଣ୍ଟାକ୍ଟରେ ନଥିଲେ। ସେଦିନ ସକାଳୁ ମୋତେ ଗୁଡ଼୍ ନ୍ୟୁଜ୍ଟା ଯେମିତି ଦେଇଛନ୍ତି ଆଉ କହୁଛନ୍ତି କି ଚିନୁ, ତମେ ଯଦି ହେବ ଟିକେ ଆମ ଘର ଆଡ଼େ ଆସ, ପିହୁ ଆସିଛନ୍ତି ଆଉ ସେ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି। ମୁଁ କହିଲି କି ଆଉ ମୁଁ କାହିଁକି ଯିବି, ତାଙ୍କୁ କହିଦିଅ ପଳେଇ ଆସ, ସମସ୍ତେ ମିଶିକି ଗୋଟେ ପାର୍ଟି କରିବା ଘରେ।
ଏମିତି ବି ୱିକେଣ୍ଡରେ ଅଛି, ତ ତାଙ୍କୁ ବି ଭଲ ଲାଗିବ। ପ୍ରଭାତ ବି କଥା ହେଲେ ତାଙ୍କ ସାଙ୍ଗେ ଭଲ ଲାଗିବ, କାହିଁକିନା ମୋତେ ଯଦି ନାନୀଙ୍କ ଘରକୁ ଯିବାର ହେଇଥାନ୍ତା, ପ୍ରଭାତ ଯାଇନଥାନ୍ତେ। ସିଏ ବହୁତ ମାନେ କ'ଣ ସେଲ୍ଫ ସେଣ୍ଟର୍ଡ ଯାହାକୁ କହନ୍ତି, ଏକୁଟିଆ ଘରେ ରହିବା, କୁଆଡ଼େ ନ ଯିବା, ତାଙ୍କ ସେମିତି କାଟାଗୋରୀ। ସେଇଥିପାଇଁକା ମେନ୍ ରିଜନ୍ ହେଉଛି ମୁଁ ଗାଡ଼ି ଶିଖିଲି। ତ ସେଇଠୁ ସେ ଯେତେବେଳେ ଆସିଲେ, ଗୋଟେ ମିଶିକି ଗୋଟେ ଖଟି ହେଲା। ଏଇଟା ହେଉଛି ଟୋଟାଲ୍ ଷ୍ଟୋରି, ଆପଣମାନେ ଯେଉଁ ପଚାରୁଥିଲେ କେମିତି ମୁଁ ଜାଣିଲି କ'ଣ। ଆଉ ହଁ, ସେ ଯେଉଁ ୟୁଟ୍ୟୁବର ଯେଉଁ ଆପଣଙ୍କୁ ଯେଉଁ କହିଛନ୍ତି କି ତାଙ୍କ ଭିଡ଼ିଓରେ ଦେଖିଛନ୍ତି ବୋଲିକା, ମାନେ ତାଙ୍କ ଥ୍ରୋରେ ବି ମୁଁ ମାନେ ଜାଣିଥିଲି, ପିହୁଙ୍କୁ ଜାଣିଥିଲି। ତ ସ୍ୱପ୍ନାକୁ ବି ମୁଁ ଜାଣିଛି। ଆମେ ମାନେ ଗୋଟେ କମନ୍ ଫ୍ରେଣ୍ଡ ଥ୍ରୋରେ ଆମେ ଦେଖା ହେଇଛୁ। ଆମେ ଥରେ ନୁହଁ, ଦୁଇଥର ଦେଖା ହେଇଛୁ। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ସ୍ୱପ୍ନାଙ୍କୁ ଦେଖିଥିଲି, ସେତେବେଳେ ସେ ପ୍ରେଗନେଣ୍ଟ ଥିଲେ, ମାନେ ତାଙ୍କ ପୁଅ ଜନ୍ମ ବି ହେଇନଥିଲା ସେତେବେଳେ ଆମେ ଦେଖାଥିଲୁ। ତାପରଠାରୁ ଦେଖା ହେଇନଥିଲୁ। ତ କିନ୍ତୁ ଆମେ ଏମିତି କଣ୍ଟାକ୍ଟରେ ଅଛୁ, ହ୍ୱାଟ୍ସଆପ୍ରେ ସବୁ କଥା ହେଉଛୁ। ତ ମୁଁ ତାଙ୍କ ଭିଡ଼ିଓରେ ବି ଦେଖିଥିଲି ପିହୁଙ୍କୁ, ତ ବହୁତ ଭଲ ଲାଗନ୍ତି ମୋତେ ପିହୁ, ତାଙ୍କ ନେଚରକୁ ମୁଁ ଜାଣିଥିଲି। ସେଇଥିପାଇଁ ସେ ଯେତେବେଳେ ଏଇଠିକୁ ଆସିଲେ, ମାନେ କ'ଣ ଯାହାକୁ ଆପଣ ଜାଣିଛନ୍ତି ଗୋଟେ ଭିଡ଼ିଓ ଥ୍ରୋରେ, ଆଉ ନାନୀଙ୍କ ଠାରୁ ମୁଁ ଶୁଣିଥିଲି ବହୁତ ହି ବଢ଼ିଆ ନେଚର, ସେଥିପାଇଁ ଆମକୁ ମିଶିବା ପାଇଁକା ତାଙ୍କ ସାଙ୍ଗେ ଅସୁବିଧା ହେଲାନି। କିନ୍ତୁ ମୋତେ ଲାଗିଲା କି ପିହୁ ଟିକେ ମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କ'ଣ କେମିତି ଏମିତି ହେଇକି ଟିକେ କଥା ହେଇପାରୁନଥିଲେ। କିନ୍ତୁ କିଛି ସମୟ ଗଲା ପରେ ବହୁତ ଭଲସେ ଆମେ ମିଶିକି କଥା ହେଲୁ। ଭାଇ ଆଉ ପିହୁ ମାନେ ହେଇଗଲେ, ମାନେ ବହୁତ ବଢ଼ିଆ ସେ ମିଶିଗଲେ। ଆଉ ଇରାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ସାଙ୍ଗମାନେ, ମୁଁ କ'ଣ କହିବି। ମାନେ ଗଲାଠୁ ଆସିଲା ଯେ ତା ସାଙ୍ଗେ ବହୁତ ଖେଳିଛନ୍ତି। ଆଉ ନାନୀଙ୍କର ତ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଇରା। ତ ଏଇଟା ହେଉଛି ଷ୍ଟୋରି। ଆପଣମାନେ ବହୁତ ଜଣ କହୁଛନ୍ତି କି ପିହୁକୁ ଆପଣ କେମିତି ଜାଣିଲେ, କେମିତି ଦେଖାହେଲେ। ଏଇଟା ହେଉଛି ତାର ଷ୍ଟୋରି। ଆଉ ଏତିକିରେ ଏଇଟା ସରିନି, ସିଏ ଆଗକୁ ଆସିବେ ବି ଆମ ଘରକୁ, ଆମେ ବି ଯିବୁ ତାଙ୍କ ଘରକୁ। ତ ଏମିତି ପୁରା ବହୁତ ସାରା ଆପଣଙ୍କ ପାଇଁକା ଭିଡ଼ିଓ ଆସିବ, ତ ସେଥିପାଇଁକା ଷ୍ଟେ ଟ୍ୟୁନ୍। ଆଉ ଯଦି ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ, ବହୁତ କଥା ହେଇଗଲି, ଯାଉଛି ଏବେ ଲଞ୍ଚ କରିନି, ଲଞ୍ଚ କରିକିରି ତାପରେ ପୁଣି ଇରାକୁ ଆଣିବାକୁ ଯିବାର ଅଛି। ତ ପିଲାକୁ ଦେଖନ୍ତୁ, ସ୍କୁଲରୁ ଆସି ଶୋଇବାକୁ ସେ ଚେଷ୍ଟା କରୁଛି, ଦେଢ଼ ଘଣ୍ଟା ହେଲାଣି। ବଦମାସି। ଯିବୁ ଅନ୍ଧାର ଘରକୁ ତାହେଲେ ତୁ? ହଁ, ନୋ କ'ଣ ଲୁଚେଇ ଦେଉଛୁ ମୁହଁକୁ? ଜମା ଶୋଉନି, ଖାଲି ବଦମାସି କରୁଛି। ହଁ, କ'ଣ ଚାଲିଛି କ'ଣ ସେଠି? ଏଇରେ ଦୁଷ୍ଟ, କ'ଣ ଚାଲିଛି? ତୁ ଦୁଷ୍ଟ ହଉଛୁ?
No.
ହଉନୁ? କିଏ ଦୁଷ୍ଟ ହଉଛି? ୟେସ୍।
Go.
କ'ଣ?
You can wash your hand.
Wash your hand? କାହିଁ, ତୁ କ'ଣ କରିଦେଲୁ କି wash?
You can wash your hand.
Minnie Mouse, it's time to wash your hand. Ira, what time it is? Sleeping time. ତୁ କ'ଣ କରୁଛୁ?
Okika.
ତୁ ଯିବୁ ଏଇନା ଅନ୍ଧାର ଘରକୁ, ରହ।
Okika.
ଚାଲ, ତୁ ଅନ୍ଧାର ଘରକୁ ଯିବୁ, ଚାଲ।
No.
No କ'ଣ? ତୁ ବଦମାସି କରୁଛୁ, ଚାଲେ।
Oh.
କହ ଓ। କେମିତି କେମିତି ଦୁଷ୍ଟ ହଉଛି, ଜମା ଶୋଉନି। ସୋ ସାଙ୍ଗମାନେ, ହେଇଗଲାଣି ଏବେ ଇଭିନିଂ ଟାଇମ୍। ବିଚରା ଛୁଆକୁ ଯେତେ ଜୋରେ ସେ କାହିଁ ବିଚରା ହବ, ବିଚରା ହେଉଛି ମୁଁ। ଦ୍ୱିପହରଟା ଯାକ ତାକୁ ଟ୍ରାଏ କରୁଛି ଶୋଇବା ପାଇଁ, ଜମା ଶୋଉନି। ତ ଭାବୁଛି ଜଲ୍ଦି ଜଲ୍ଦି ଟିକେ ଡିନର୍ ବନେଇକି ତାକୁ ଖୁଆଇକି ଶୁଆଇଦେବି। ବହୁତ ହି ଥକା ଲାଗୁଛି, ବହୁତ ହି ଇରିଟେଟ୍ ଲାଗୁଛି ମାନେ ସେ ନ ଶୋଇଲେ। ତ ସେଇଆ କ'ଣ କରିକି ପକେଇଛି ସବୁ ପେପର ଫେପର କାଟିକିରି। ଦେଖନ୍ତୁ ସାଙ୍ଗମାନେ, କ'ଣ କରିକି ସେ ପକେଇଛି। ଆଜି ତାର ସବୁ ବସିକି ପେପର କଟିଂ ପ୍ରାକ୍ଟିସ୍ କରୁଛି। ତା ମଝିରେ ମଝିରେ ତାର ପଳେଇ ଯାଉଛି ହାତ ଚୁଟି କାଟିବା ପାଇଁ। ମୁଁ କହିଲି ଜମା ନାହିଁ, ଏବେ ଜମା ଚୁଟି ଫୁଟି କାଟେ ନା। ସେ ଚୁଟିକି ଯେତିକି ଅସଜଡ଼ା ହେଇକି ଅଛି, ତାକୁ କୋଉଠି ଗୋଟେ ନେଇକି କାଟିବୁ। ସରିଲା ମାମା, ସରିଲା। ବହୁତ ହଇରାଣ କରୁଛି ତୁ ଆଜି, ବହୁତ ହଇରାଣ କରୁଛୁ। ହସ ନା, ମାଡ଼ ଖାଇବୁ ତୁ। ବହୁତ ହଇରାଣ କରୁଛି। କେନ୍ତା ଅଛ, କେନ୍ତା?
ବଢିଆ ଅଛି, ବହୁତ ବଢିଆ।
କେମିତି ଶୁଖିକି ପୁରା କଣ୍ଟା ହେଇଗଲୁଣି ତୁ ପୁରା।
ହଁ, ଆଉ ଗଲିଣି ପୁରା ଶୁଖିକି ଆଉ ଏମିତି ଆଉ।
ମୁଁ ଭାବିଥିଲି, ମୁଁ ଏକ୍ସପେକ୍ଟ କରୁଥିଲି ତୁ ଯାଇକି ଟିକେ ମୋଟା ହେଇଯାଇଥିବୁ ବୋଲିକା।
ନା, ଜିମ୍ ଯାଉଛି 4-5 ଘଣ୍ଟା ଦିନକୁ, ସେଇଥିପାଇଁ।
ମତେ ଲାଗିଲା ଜିଜୁ ଖାଇବା ପିଇବାକୁ ଦଉନାହାନ୍ତି ତତେ, ସେଥିପାଇଁ ତୁ ଏମିତି ହେଇଯାଇଛୁ।
ହଁ, ସେଇଟା ବି ଗୋଟେ ରିଜନ ଆକ୍ଚୁଆଲିରେ, ସତ କଥା।
ତୋର ଖରା ପଡୁଛି?
ହଁ, ଖରା ପଡୁଛି ଏଇଠି, ଦେଖିବ।
ଦେଖ ନା, ଆମର ହଉଛି 5ଟା ବେଳୁ ଅନ୍ଧାର ହେଇଗଲାଣି। ପଳେଇ ଆସେ।
ଖରା ପଡୁଛି, ଟେମ୍ପରେଚର କେତେ ବଢିଆ ଅଛି, 30 ଡିଗ୍ରୀ ଦେଖଉଛି।
ଏ ମା!
ବାହାରେ ବୁଲି ହଉଛି।
ତୁ ଜାଣିଛୁ ଆମର ଆଜି ସକାଳୁ କେତେ ଥିଲା?
କେତେ?
2 ଡିଗ୍ରୀ।
ଆରେ ବାବା, ଆମର 2 ଡିଗ୍ରୀ ଏବେ ଆସିବନି, ଆମର ଆସିବ ଡିସେମ୍ବରରେ, ମ୍ୟାକ୍ସିମମ୍ 2 ବି ଯାଏନି।
ଏ ମା, ମୁଁ ତ ଡିସେମ୍ବରରେ ଯାଇଥିଲି, 17-18 ଡିଗ୍ରୀ ରହୁଥିଲା ଟେମ୍ପରେଚର।
7 ଡିଗ୍ରୀ।
ଆମେ ସ୍ନୋରେ ଯାଇଥିଲୁ ତମ ଘରକୁ ପୁଣି।
ହଁ। ହୁଁ।
ଆଉ ଜିଜୁଙ୍କ କରୁଛନ୍ତି? ଜିଜୁଙ୍କ ଚେହେରା ଟିକେ ଦେଖେଇ ଦେ, ଲୋକମାନେ ବହୁତ ମିସ୍ କରୁଛନ୍ତି ଆମ ଏକମାତ୍ର ଜିଜୁ।
ଜିଜୁ କଥା ଲାଗୁଛନ୍ତି ପ୍ରଭାତ ସହିତ, ତୁ କଥା ହଉଛୁ ମୋ ସହିତ।
ଜି। ହଁ କି?
ହେଲା।
ଅଲଗା ପ୍ରକାର ଆମର ଯୋଡି।
କେତେ ପ୍ରେମ, କେତେ ପ୍ୟାର।
ଆହା ଆହା।
ହୁଁ।
ଆଚ୍ଛା, କେତେ କେତେ ସେ ହଇରାଣ କରିଛି ଆଜି ଗୋଟେ ଦିନରେ।
ଗରିଲା it's vanilla କାଇଁ
ଏଇଠି ଏଇଠି ଏଇଠି, ଦୁଷ୍ଟ ପିଲା, ଦୁଷ୍ଟ ବାଳିକା। କଣ ତମ ଝିଅ ମତେ ଏତେ ହଇରାଣ କରୁଛି?
ଆଁ?
ତମ ଝିଅ ମତେ ଏତେ ହଇରାଣ କରୁଛି।
ମୁଁ ତାକୁ ଜନ୍ମ ହେଲା ବେଳେ କହିଥିଲି ନା, ଖାଲି ମାକୁ ହଇରାଣ କରିଦେଇକି।
ଚାଲ ଚାଲ ଚାଲ, Dinner time.
ଖାଇବା ପିଇବା କର।
ତ ସାଙ୍ଗମାନେ, ସରିଗଲା ଆମର ଡିନର। ପଣ୍ଡା, ଟିକେ ହାଇ କରିଦିଅ। ତମେ ଜମା ଆଉ ଆକ୍ଟିଭଲି ଆସୁନ, ସମସ୍ତେ କହୁଛନ୍ତି।
ମୁଁ ଟିକେ ଚୁଟି ଦେଖିଦେବି କୋଉଠି ଚୁଟି କଟା।
ମାନେ କ୍ୟାମେରା ଅନ୍ ହେଲେ ଇରା ନୋ।
ମୋ ଚୁଟି କଥା କେମିତି ହେଇ ଦେଖିଲ?
ଚୁଟି କଟା କେମିତି ହେଇଛି?
କିଏ କାଟିଛି କି?
ମୁଁ କାଟିଛି ଓଭିୟସଲି।
ତମ ଗାଁରେ କିଏ କାଟିଥିଲା?
ତମର ତ ପରମାନେଣ୍ଟ ବାରିକ କରି ମତେ ରଖିଛ, ବିନା ଯୋଉ ପଇସା ବାଲା ବାରିକ।
ଦେଖ କେମିତି କଟା ହେଇଛି।
And you got.
ଟିକେ ଲୋକ କଣ ଶୁଣ।
And you got.
ହଁ, କଟ୍ କର। ତୋର ଆଉ ଜୀବନରେ କଣ କାଟିକି ପାପାର ଯେତେବେଳେ ପଇସା ପତ୍ର ବି କାଟି ପକେଇବୁ ସବୁ ତୁ। ହଁ।
ସେ ଖାଲି ଗୋଟେ ଗୋଟେ ପେପର କାଢିକି କଟ୍ କରିଦିଆ ଚାଲିଲା କିଛି।
ହୁଁ।
ସାଙ୍ଗମାନେ କଣ କହୁଛନ୍ତି?
କଣ କହିଲେ?
କହୁଛନ୍ତି ଆଉ ପଣ୍ଡା ବାବୁ ଜମା ଆକ୍ଟିଭଲି ଆସୁନାହାନ୍ତି ଆଉ ପୁରା ଭୁଲି ଯାଉଛନ୍ତି।
କଣ କରିବା, ଜୀବନଟା ବ୍ୟସ୍ତତା ଭିତରେ ପଳେଇଲାଣି। ପିଲା ଛୁଆ ସଂସାର।
ପଣ୍ଡା ବାବୁଙ୍କର କାମର ପ୍ରେସର ଟିକେ ବି ବଢି ଯାଇଛି।
ଗୋଟେ ପିଲା ଦେଖନ୍ତୁ ଛୁରୀ ହେଇ।
ସେ କେମିତି କାଟୁଛି।
ସେ ଧରିଛି କେମିତି ଦେଖୁନ।
ଆଉ କଣ, ସରିଗଲା ଆମର ଡିନର, ଏବେ ଚାଲ ଯିବା ଶୋଇବା।
ହଁ, ସମୟ ତ ପଳେଇଲା ଶୋଇବାର। ନିଦ ବି ଲାଗିଲାଣି ନାଇଁ?
ଆଉ କଣ, ନିଦ ବି ଲାଗିଲାଣି। ହଁ, ମୁଁ ଭାବୁଛି ଟିକେ body checkup, whole body checkup ଟିକେ କରେଇଦେବି। କାହିଁ ଏତେ ଜଲ୍ଦି ଏତେ ଟାୟାରିଂ ଟାୟାରିଂ ଲାଗୁଛି ପୁରା। ଦେଖୁନ, 8ଟା ବାଜି, 8:30 ହେଇଛି, ବହୁତ ଜୋରରେ ଥକା ଲାଗିଲା।
ସକାଳ 7ଟା ଉଠୁଛୁ।
ହୁଁ, ସେଇଟା ବି ଟ୍ରୁ।
ଆଜି କଣ ଗୋଟେ କରୁଆ ଚୌଥ ଫରୁଆ ଚୌଥ ହେଇଛି, ତମେ ଗୋଟେ କିଛି କଲନି ଆମ ପାଇଁ। ଆମେ ଗୋଟେ ବସିକି ଗୋଡ଼ ଟେକିକି ଖାଇଥାନ୍ତୁ ଘରେ ବସିକିରି, ଗୋଟେ କିଛି ଗୋଡ଼ ଭଲ ନଥାନ୍ତା।
କରୁଆ ଚୌଥ ଆମର ତ ନୁହଁ। ଏଇ ମାନେ ଅଲଗା ପ୍ରକାର ଡିମାଣ୍ଡ ଏବେ ସ୍ୱାମୀଙ୍କର।
ହଲିଲା ପାଣି। ଆଁ
ହଁ, ସାବିତ୍ରୀ କରିବ ଆମ ପାଇଁକା, କରୁଆ ଚୌଥ କରିବ। ତମେ କଣ କରୁନ? ଆମେ ସାବିତ୍ରୀ କରିବୁ, କରୁଆ ଚୌଥ ଏମାନେ କରିବେ।
ଆମେ ଆମେ ହେଲୁ ମାନେ ଆମେ ସନ୍ଥ ଲୋକ ହେଲା, ଆମେ ଜୀବନ ସାରା ଆମେ ଖାଲି ସେବା କରୁଛୁ।
ତମେ ବି ନାଲି ବି ପିନ୍ଧିଛ ଦେଖ। କାହାର?
ସ୍ତ୍ରୀ ଆଉ ଛୁଆଙ୍କର। ଆମ ଉପରେ ଗୋଡ଼ରେ, ଆମ କାନ୍ଧରେ ଗୋଡ଼ ଦେଇକି ସ୍ତ୍ରୀ ପିଲା ଛୁଆ ଷ୍ଟାଇଲ ମାରୁଛନ୍ତି।
ହେ ମା!
ହେଲା, କିନ୍ତୁ ଆମେ କାହାକୁ ଦେଖାଯାଉନୁ, କାହିଁକିନା ଆମେ ତଳୁଆ ଅଛୁ।
କୋ ଏଇଟା ଟିକେ ବହୁତ।
ସାବିତ୍ରୀ କଲା ଦେଖାଯାଉଛି, ମାନେ ଲୋକଙ୍କୁ ଦେଖାହେଲେ କଣ ସ୍ତ୍ରୀ କଲା କଣ ସ୍ୱାମୀ ପାଇଁ ସାବିତ୍ରୀ।
ହଁ।
ସ୍ୱାମୀ ଯୋଉ ଡେଲି ଖଟୁଛି ସ୍ତ୍ରୀ ପାଇଁ, ସେଇଟା ଦେଖାଯାଉନି। ସ୍ୱାମୀ ଡେଲି ସତ୍ୟବାନ ହଉଛି ସତ୍ୟ ସ୍ତ୍ରୀ ପାଇଁ।
ସ୍ତ୍ରୀ ମାନେ ସକାଳୁ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି ଯେ ବସିଛନ୍ତି ରାତି ଯାଏଁ। ଆଉ ମନକୁ ମୋର ମାନେ ମୁଁ ଭାବୁଛି ପୁରା ଫୁଲ୍ ବଡି ଚେକଅପ୍ କରିବି। ମାନେ ଏଇ ଲୋକ ମତେ ଏମିତି କାମ କରାଉଛନ୍ତି। ତମେ ତ ପୁରା ଝଡ଼ିବାର ତ ନାଁ ଗନ୍ଧ ଧରୁନ। ସେ ଏଇଟା ଆସିକି ଟ୍ରେଡମିଲ୍ ଆସିଲା ଠାରୁ ପୂଜା।
ଏଇଟା ଥ୍ରୀରେ ବି ବନ୍ଦ ହେଇଗଲା ଆଜି।
ହଁ ନା?
ସେ ଆସିଛି ମଙ୍ଗଳବାର, କଣ ବୁଧବାର ନ କହିଛି ଆସିବ।
ବୁଧବାର ଦିନ। ଏ ଶୁଣ, ତମେ ଶୁଣ, ନାଲି ନାଲି ପିନ୍ଧିଛ, କରୁଆ ଚୌଥ ମୋ ପାଇଁକା କରିବ ତମେ।
ହଁ।
ହେଲା?
କେତେଟା, କେତେ ଥର?
ହଁ।
କେତେ ଥର କରିବ?
କେତେ ଥର କରିବ? ତମେ ଯେତେ ଥର କରିପାରିବ, ଉପାସ ବ୍ରତ ଟିକେ ରହ।
ଏଇ ଦେଖ, ଗୋଟେ ପିଲା ଦେଖ, କଟ୍ କରିକି ନେଇକି ଆସିଲା।
ମୁଁ ତମକୁ କଣ ପଚାରୁଛି?
ହଁ, କଣ
ତମେ କରୁଆ ଚୌଥ କରିବ, କହିବ, ଭାବିବ ଯେ କାହିଁ ମୁଁ ମନେ ପକେଇଲି।
ପୂର୍ବ ତ ସ୍ୱାମୀକୁ କଣ ବା ଛାଞ୍ଚୁଣି ଭିତରେ ଦେଖିକି କରନ୍ତି। ତୁ ଛାଞ୍ଚୁଣି ଧରି ପିଟିବୁ ଧରିକି, ମାଡ଼ ଛାଞ୍ଚୁଣି ମାଡ଼।
ସତ କଥାରୁ ପୁରା ଫାଳେ। ତ ସାଙ୍ଗମାନେ, ଆପଣ କହିବେ ଆପଣଙ୍କ ଭିତରୁ କିଏ କିଏ କରୁଆ ଚୌଥ କରିଛନ୍ତି ଆଉ
ସାଙ୍ଗମାନେ କିଏ କରାଯ କରିବେ? ସାଙ୍ଗମାନେ କଣ ଆମେରିକାରେ ଆଇଛନ୍ତି? ମାନେ ସରି, ଭୁଲ ହେଇଗଲା।
ଆମେରିକାର
ମାନେ ସାଙ୍ଗମାନେ କଣ ନନ୍ ଓଡ଼ିଆ ଅଛନ୍ତି?
ନାଇଁ, ଆମର ଇଣ୍ଡିଆରେ ବି ବହୁତ ସାରା, ଯୋଉ ଓଡ଼ିଶାରେ ବି ବହୁତ ସାରା ସାଙ୍ଗମାନେ ଅଛନ୍ତି ଯୋଉମାନେ ଓଡ଼ିଶାରେ ବିଲଙ୍ଗ କରନ୍ତିନି, କିନ୍ତୁ ତାଙ୍କର ଯୋଉ ପୂର୍ବପୁରୁଷରୁ ରହିକିରି, କିନ୍ତୁ ପ୍ରଥା ତ ସେମ୍ ନା। ଆମେ ଯେମିତି ଓଡ଼ିଆ, ଆମେ ଯୋଉଠିକି ଗଲେ ବି ଓଡ଼ିଶାର ସବୁ ମାଣବସା ଗୁରୁବାର ସବୁ କରିବାକୁ ପଡୁଛି। ଆମେ ଆମେରିକାରେ ରହିକି ବି କରୁଛେ। ତ ସେମିତି ଯୋଉ ସାଙ୍ଗମାନେ
ଆମେରିକାରେ କୋଉ ମାନେ କରିଥିଲି, ମୁଁ ଆଜି 6 ବର୍ଷ ହେଇଗଲା କୋଉ ଦେଖିଲିନି।
ଯଦି ସାଙ୍ଗମାନେ, ପଣ୍ଡା ବାବୁ ଏଥରକ ନା ବହୁତ ହର୍ଟ କଲେଣି।
କୋଉ ମାନେ କୋଉଥିରେ?
ଭ୍ଲଗରେ ମୁଁ କହିଥିଲି, ଆମେ କରିଥିଲୁ ମାଣବସା ଗୁରୁବାର, ଆଉ ନାନୀଙ୍କର ମୋର ଝୋଟି କମ୍ପିଟିସନ ବି କରିଥିଲୁ। ପଣ୍ଡା ବାବୁ ସବୁ ଭୁଲି ଅଛନ୍ତି। ତାଙ୍କର ସେ ବାଦାମ ଖାଇବେ ତ ସକାଳୁ ଉଠି ସବୁଦିନ ବାଦାମ ଖାଇବେ।
ବାଦାମ ମାନେ କୋଉ ବାଦାମ?
ଯେଉଁ ବି ବାଦାମ ଖାଇବ।
ମତେ ଚିନା ବାଦାମଟା ମତେ ପସନ୍ଦ ନୁହଁ, ମୁଁ ମତେ ଆଲମଣ୍ଡ ଦେବୁ ହେଲା।
ତମର ମୁଁ କାହିଁ ଦେବି? ତମର ମାନେ ମେମୋରି ପାୱାର କମିଲାଣି, ଏଥର ତମେ ଖାଇବ।
ହଁ।
ତ ପଣ୍ଡା ବାବୁ କୃପା କରିକି ମୋ ଠାରୁ ନେଇଗଲେ, କହିଲେ କେତେ ସମୟ ଧରିଛି ଗୋଟେ ବିଚାରା ପିଲା। ଆଉ ମୁଁ ପିନ୍ଧିଛି ଘଣ୍ଟା, ବହୁତ ଜଣ ସାଙ୍ଗ ବହୁତ ତାରିଫ କରିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପଇସା ଦେ ଘଣ୍ଟା ସେଟା। ଝାଳ ବୁହା ପୁରା ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି, ତାପରେ ସେ ଲୁଣିଆ ଲୁଣିଆ ଲାଗିଲା, ତା ଦେହରୁ ସବୁ ଇଏ ଆଣିକି ସେ ପଇସା ଦିଆହେଇଛି। ପଇସାରେ ଏଟା ଘଣ୍ଟା କିଣା ହେଇଛି। କଣ ସାଙ୍ଗମାନେ, ସତ କଥା ନା ମିଛ କଥା କୁହନ୍ତୁ?
ପୁରା ସତ କଥା।
ଆଉ ମୁଣ୍ଡ ଝାଳ ତୁଣ୍ଡରେ ମରା ହେଇକି ସେଗୁଡ଼ା ସବୁ ପଇସା କିଣା ହେଇଛି। ସ୍ତ୍ରୀ ଲୋକଙ୍କ କଣ ସେ ତ କହୁଛନ୍ତି ସେ ସ୍ୱାମୀ କିଛି କରୁନାହାନ୍ତି। ତ ଆମେ କି ଦେଖନ୍ତି, ଦେଖିଲା ବେଳକୁ ଦିନ ରାତି 24 ଘଣ୍ଟା ଘଣ୍ଟେ କି ମାନେ କଣ ମୁଁ ସାବିତ୍ରୀ କରିବି, ମତେ ଗୋଟା କଣ ଦିଅ।
ତମେ ଯାହା କର, ତମେ ଦେଇନ ମତେ, ସାବିତ୍ରୀ ଗିଫ୍ଟ ଦେଇନ ମତେ।
ଦିଅ ଦିଅ ଗୋଟା କଣ ଫାଷ୍ଟ। ଆରେ ଭାଇ, ଦିଅଟା କେମିତି ହବ?
ମୁଁ
ଆମେ ଯେ ବର୍ଷା ସାରା ଖଟିଲେ ତମକୁ ସେ ଦିଆଟା ହବ। ଏଇଟା ବୁଝେ ନା କଣ? ଦିନେ ସାବିତ୍ରୀ କରିଦେଇ ଦିଅ। ଆରେ ଦେବି କେମିତି ଦେବି? ବର୍ଷ ସାରା ଖଟିଲେ ହବ?
ସତ କଥା ଗୁଡାକ କୁହ, କୋଉଦିନ ସାବିତ୍ରୀ ମତେ ଗିଫ୍ଟ ଦେଇଥିଲ?
ଏଇଟା କଣ ମିଛ କଥା? ଏଇଟା
ଗିଫ୍ଟ।
ଗିଫ୍ଟ ଦେବା ପାଇଁ କଣ ଆଉ ଟାଇମ୍ ଦରକାର? ଆପଣମାନେ ତ ଦେଖୁଥିବେ ବର୍ଷ ସାରା କଣ ହଉଛି ସବୁ।
That's
ଆଉ ମୁଁ କଣ କହିବି ଆଉ, ଛାଡ଼। କାହାକୁ କହିବା କପାଳରେ ସିନା, ଆମର କିଏ କହିଲା, କୋଉ କବି କହିଲା ଭୁଲିଗଲି, କାହାକୁ କହିବା କପାଳରେ ସିନା କରତଳିବା।
ସନ୍ଥ କବି ପ୍ରଭାତ କୁମାର ପଣ୍ଡା। ତ ଏଇ କ'ଣ ଏଟା ପୋଲିସ ଗାଡ଼ି ନା କ'ଣ? ତ ଠିକ୍ ଅଛି ସାଙ୍ଗମାନେ, ପଣ୍ଡା ବାବୁ ତ ବହୁତ କହିଦେଲେ, ପୁରା ସପ୍ତାହ ପାଇଁକା ଯେତେ ସବୁ କହିବାର ଥିଲା କହିଦେଲେ। ତ ଆପଣମାନେ ଏବେ କହିବେ ଯେଉଁ ଯେଉଁ ସାଙ୍ଗମାନେ କରିଛନ୍ତି କରବା ଚୌଥ, happy Karwa Chauth to everyone. ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଆଜି କରବା ଚୌଥ ବୋଲି। ତ ମୋତେ ପ୍ଲିଜ୍ ଫଟୋ ସେୟାର କରିବେ ଯଦି ଆପଣ ଇନଷ୍ଟାରେ ଆପଣଙ୍କର ଫଟୋ ଦେବାକୁ ଚାହୁଁଛନ୍ତି ଆଉ ଫେସବୁକ୍ରେ ଦେବାକୁ ଚାହୁଁଛନ୍ତି, ଦେନ୍ ମୁଁ କମ୍ୟୁନିଟି ପେଜ୍ରେ ବି ପୋଷ୍ଟ କରିବି। ଯଦି ଆପଣମାନେ କରିଛନ୍ତି, ଯିଏ ବି କରିଛନ୍ତି କରବା ଚୌଥ, ପ୍ଲିଜ୍ ମୋ ସାଙ୍ଗେ ସେୟାର କରିବେ। ମୋର ବହୁତ ଇଚ୍ଛା, କିନ୍ତୁ ଆମର ନାହିଁ କହିକିରି ମୁଁ କରେନି, ଆଉ ଏତେ ଫାଷ୍ଟିଂ ବି ମୋ ଦ୍ୱାରା ହୁଏନି। ତ ସେଇଥିପାଇଁକା ଯେଉଁମାନେ କରବା ଚୌଥ କରିଛନ୍ତି ତାଙ୍କୁ ପୁରା ସଲାମ ଆକ୍ଚୁଆଲି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା ନା କ'ଣ କହୁଛ? ପୁଣି ଦେଖା ହେବା କାଲିକୁ। Till then bye bye. Panda bye bye bye, Jay Jagannath.